ଏକୁଟିଆ ବେଳେ ହସ। ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ମତେ ପରିହାସର ପାତ୍ର କରନା। ମୋ ପିଠି ଦାବୁଟି ନୁହଁ କହିଲା। କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ, ଶୁଣ, ମୁଁ ଠିକ ଅଛି। ମୁଁ ଏକ ମରୁଭୂମିର ନିର୍ଜନତାରେ ଏକ, ମେଳର ଗହଳି ଭିତରେ ଏକ, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବର୍ଷା ବର୍ଷା। ଏଇ ଶୁଣ, ଆରେ ଥରେ ଆସି ଦେଖିଯାଅ। ମୋ ଅପା ପାଖରେ ମସ୍କୋ ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର ଆଜି ବି ତମକୁ ମାରିବାକୁ। ଏ ଅନ୍ଧାରୀ ନିଶାର ନିଜ ନିରଳ ନିସ୍ତବ୍ଧତା ଭିତରେ ବି ତମେ ମୋ ପାଖରେ ଅଛ। ଆସ, ଆସ, ଶୁଣ, ମୋ ସ୍ୱପ୍ନକୁ ଶୁକ୍ର ରଞ୍ଜିତ ନାଁରେ ମୋହିତ କର। ଆରେ ଆସ।
ରୁଦ୍ର, ତୁ କଣ ସତରେ ଅମଣିଷ ପାଲଟି ଗଲୁ? ଆରେ, ତୋର ସେଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର। ସକାଳୁ ଏଯାଏ ଦେଖୁଛି ତୁ ଖାଲି ପିଉଛୁ ଆଉ ପିଉଛୁ। ଆରେ, ଥରେ ମୋ କଥା ଚିନ୍ତା କର।
କିଛି କିଛି ହବନି ମାମୁଁ, କିଛି ହବନି। ଏ ବନ୍ଧୁ, ଆଉ ଯେତେଥର ମୁଁ ନୂଆ ବୋତଲ ଖୋଲୁଛି, ପ୍ରତିଥର ଈଶ୍ୱରଙ୍କୁ ସ୍ମରଣ କରୁଛି। ତୁ ବାପୁ।